ସମସ୍ତଙ୍କୁ ନମସ୍କାର ଜଣାଇ ମିନି ଜିକେ କ୍ଲାସ୍କୁ ସ୍ୱାଗତ କରୁଛି। ଆସନ୍ତୁ ଟିକେ ହସିବା ଓ ହସି ହସି ପ୍ରଶ୍ନଗୁଡ଼ିକର ମଜା ନେବା। ପ୍ରଶ୍ନ ନମ୍ବର 1, ସୁନ୍ଦର ପ୍ରଶ୍ନଟିଏ। ଲୋକଙ୍କ ପାଦ ଧରେ ଓ ଲୋକଙ୍କ ସହ ଦୁନିଆ ଘୁରେ, କୁହନ୍ତୁ ସେ କିଏ? ଉତ୍ତର, ଜୋତା ବା ଚପଲ। ପ୍ରଶ୍ନ ନମ୍ବର 2, ମଜା ପ୍ରଶ୍ନଟିଏ। ଏମିତି କେଉଁ ଜିନିଷ ଅଛି ସ୍ତ୍ରୀ ତା ସ୍ୱାମୀକୁ ସବୁ ଋତୁରେ ଗରମ ଦିଏ? ଉତ୍ତର, ଚା। ପ୍ରଶ୍ନ ନମ୍ବର 3, କାହାକୁ ବୁଡ଼ି ଯାଉଥିବାର ଦେଖି ମଧ୍ୟ ଆମେ ଚୁପ୍ ହେଇ ବସିଥାଉ? ଉତ୍ତର, ସୂର୍ଯ୍ୟ। ପ୍ରଶ୍ନ ନମ୍ବର 4, ଚତୁର ପ୍ରଶ୍ନଟିଏ। ପୁରୁଷ ସ୍ତ୍ରୀର କ'ଣ ଅଟେ? ଉତ୍ତର, ପୁରୁଷ ସ୍ତ୍ରୀର ବିପରୀତ ଶବ୍ଦ ଅଟେ ବା ଅପୋଜିଟ୍ ୱାର୍ଡ ଅଟେ। ପ୍ରଶ୍ନ ନମ୍ବର 5, ଏମିତି କେଉଁ କାମ ଯାହା ଦିନ ଅପେକ୍ଷା ରାତିରେ କଲେ ବହୁତ ମଜା ଆସିଥାଏ? ଉତ୍ତର, ଶୋଇବା। ପ୍ରଶ୍ନ ନମ୍ବର 6, ତାହା କ'ଣ ଯାହାକୁ କାଟିଲେ ଲୋକେ ଗୀତ ଗାଇବା ଆରମ୍ଭ କରନ୍ତି? ଉତ୍ତର, ଜନ୍ମଦିନର କେକ୍। ପ୍ରଶ୍ନ ନମ୍ବର 7, ମଜା ପ୍ରଶ୍ନଟିଏ। କୁକୁରମାନେ ଫେବୃଆରୀ ମାସ ଅପେକ୍ଷା ଜାନୁଆରୀ ମାସରେ କାହିଁକି ଅଧିକ ଭୁକନ୍ତି? ଉତ୍ତର, କାହିଁକି ନା ଜାନୁଆରୀରେ ଫେବୃଆରୀ ଅପେକ୍ଷା ଅଧିକ ଦିନ ଥାଏ। ପ୍ରଶ୍ନ ନମ୍ବର 8, କିଏ ପ୍ରଥମେ ଗୀତ ଶୁଣାଏ, ପରେ ଆକ୍ରମଣ କରେ? ଉତ୍ତର, ମଶା। ପ୍ରଶ୍ନ ନମ୍ବର 9, ପୋଲିସକୁ ଓଡ଼ିଆରେ କ'ଣ କହନ୍ତି? ଉତ୍ତର, ରାଜକୀୟ ଜନରକ୍ଷକ। ପ୍ରଶ୍ନ ନମ୍ବର 10, ସେ କିଏ ଯେତେ ବୁଢ଼ା ହେଲେ ମଧ୍ୟ ଯବାନ ହିଁ ରହେ? ଉତ୍ତର, ଦେଶର ସୈନିକ। ପ୍ରଶ୍ନ ନମ୍ବର 11, ଭାରତର କେଉଁ ରାଜ୍ୟରେ ରାବଣ ମନ୍ଦିର ଅଛି? ଉତ୍ତର, ରାଜସ୍ଥାନ। ପ୍ରଶ୍ନ ନମ୍ବର 12, କେଉଁ ଦେଶର ଲୋକମାନେ ସାପ ଖାଇଥାନ୍ତି? ଉତ୍ତର, ଚୀନ। ପ୍ରଶ୍ନ ନମ୍ବର 13, କେଉଁ ଜୀବ ଆଇନା ଦେଖିଲେ ଡରିଯାଏ? ଉତ୍ତର, ଘୁଷୁରୀ। ପ୍ରଶ୍ନ ନମ୍ବର 14, ବାଘ ପୂର୍ବରୁ ଭାରତର ଜାତୀୟ ପଶୁ କ'ଣ ଥିଲା? ଉତ୍ତର, ସିଂହ। ପ୍ରଶ୍ନ ନମ୍ବର 15, ଚତୁର ଢଗ ପ୍ରଶ୍ନଟିଏ। ବନ୍ଧା ହୋଇଛି ଗାଈ, ପଘା ବୁଲୁଚି ଯାଇ, କୁହନ୍ତୁ କ'ଣ?
ଉତ୍ତର କଖାରୁ ଡଙ୍କ। ଆପଣମାନଙ୍କ ପାଇଁ ଚତୁର ପ୍ରଶ୍ନଟିଏ, ସେ କିଏ ଯିଏ ଖରା ହେଲେ ଜନ୍ମ ହୁଏ, ଛାଇ ହେଲେ ଶୋଇଯାଏ, ଆଉ ପବନ ହେଲେ ମରିଯାଏ? ଉତ୍ତରଟି ଜାଣିଥିଲେ କମେଣ୍ଟରେ ଲେଖନ୍ତୁ। ଧନ୍ୟବାଦ।